ଡକାୟତି ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ରାତି ଅଧରେ ମାଡ଼ି ବସିଲା ପୋଲିସ। ପୂର୍ବରୁ ଏକ ମର୍ଡର ସହିତ ଏକାଧିକ ମାମଲାରେ ଜଡ଼ିତ ଥିଲା ଅଭିଯୁକ୍ତ। 2023 ବୈଶିଙ୍ଗା ଥାନା ଅଞ୍ଚଳରେ ହୋଇଥିବା ଏକ ଡକାୟତି ମାମଲାରେ ଫେରାର ଅଭିଯୁକ୍ତ ସପନକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ରବିବାର ଅପରାହ୍ନରେ ଏହି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏହି ଅଭିଯୁକ୍ତ ନାଁରେ ପୂର୍ବରୁ ମଧ୍ୟ ବାଲେଶ୍ୱର ବୈଶିଙ୍ଗା ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଡକାୟତି ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ରାତି ଅଧରେ ମାଡ଼ି ବସିଲା ପୋଲିସ। ପୂର୍ବରୁ ଏକ ମର୍ଡର ସହିତ ଏକାଧିକ ମାମଲାରେ ଜଡ଼ିତ ଥିଲା ଅଭିଯୁକ୍ତ। 2023 ବୈଶିଙ୍ଗା ଥାନା ଅଞ୍ଚଳରେ ହୋଇଥିବା ଏକ ଡକାୟତି ମାମଲାରେ ଫେରାର ଅଭିଯୁକ୍ତ ସପନକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ରବିବାର ଅପରାହ୍ନରେ ଏହି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଏହି ଅଭିଯୁକ୍ତ ନାଁରେ ପୂର୍ବରୁ ମଧ୍ୟ ବାଲେଶ୍ୱର ବୈଶିଙ୍ଗା ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି।